ଟମକା ବନାଞ୍ଚଳ କଟକ ବନଖଣ୍ଡ ଆନୁକୂଲ୍ୟରେ ୭୬ତମ ବନ ମହୋତ୍ସବ ସପ୍ତାହ ପାଳନ ଉପଲକ୍ଷେ ଦାନଗଦି ବ୍ଲକ କବିତ୍ରା ଶାସନସ୍ଥିତ ଗୋପବନ୍ଧୁ ସରକାରୀ ନୋଡାଲ ଉପ୍ରା ବିଦ୍ୟାଳୟ ନିକଟ ପଡ଼ିଆଠାରେ ବନ ମହୋତ୍ସବ ମଙ୍ଗଳବାର ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଦାନଗଦି ଅତିରିକ୍ତ ତହସିଲଦାର ଶୁଭସ୍ମିତା ନାୟକ, ବ୍ଲକ ଶିକ୍ଷାଧିକାରୀ ଶୁଭ୍ରାଂଶୁ ପୁହାଣ, ଟମକା ରେଞ୍ଜ ଏସିଏଫ୍ କିଶୋର କୁମାର ପାଣିଗ୍ରାହୀ ପ୍ରମୁଖ ଅତିଥି ଭାବେ ଉପସ୍ଥିତ ହୋଇ ବିଭିନ୍ନ ପ୍ରକାରର ଫଳ, ଫୁଲ ଓ ଅନ୍ୟାନ୍ୟ ଚାରାରୋପଣ କରିଥିଲେ। ଏହି ଉପଲକ୍ଷେ ଉପସ୍ଥିତ ଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିଗଣ ବନ ମହୋତ୍ସବ ସମ୍ପର୍କରେ ବୁଝାଇବା ସହିତ ପ୍ରତ୍ୟେକ ଛାତ୍ରଛାତ୍ରୀମାନେ ନିଜ ନିଜ ଜନ୍ମଦିନରେ ଗୋଟିଏ ଲେଖାଏଁ ଗଛ ଲଗାଇ ଜନ୍ମଦିନ ପାଳନ କରିବାକୁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରଧାନ ଶିକ୍ଷକ କୃଷ୍ଣଚନ୍ଦ୍ର ହୋତା, ଟମକା ଫରେଷ୍ଟର ମାଣିକ ମୁଣ୍ଡା, ଡୁବୁରି ଫରେଷ୍ଟର ଲକ୍ଷ୍ମୀଧର ନାୟକ, ସୁଶାନ୍ତ କୁମାର ନାୟକଙ୍କ ସମେତ ବିଦ୍ୟାଳୟ ପରିଚାଳନା କମିଟିର ସଭ୍ୟ ଓ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ।
ଆଡ଼ିସନାଲ୍ ତହସିଲଦାର ଦାନଗଦି। ତ ମୁଁ ଏଠିକି ଆସିଥିଲି ଗୋପବନ୍ଧୁ ନୋଡାଲ ୟୁପି ସ୍କୁଲ କବିତ୍ରା, ଯେଉଁଟାକି ନଛିପୁରା ଗ୍ରାମ ପଞ୍ଚାୟତରେ। ତ ଏଠି ଉପସ୍ଥିତ ଥିଲେ ଆମର ଆସିଷ୍ଟାଣ୍ଟ କନଜରଭେଟିଭ୍ ଫରେଷ୍ଟ ଅଫିସର ଆଉ ସମସ୍ତ ରେଞ୍ଜ ଅଫିସର ମାନେ ଆଉ ବିଓ ଆଉ ସ୍କୁଲର ହେଡ଼ମାଷ୍ଟର, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ପିଲାମାନଙ୍କ ଉପସ୍ଥିତିରେ ଏ ବନୋତ୍ସବ ପାଳନ କରାଗଲା। ମୋତେ ବହୁତ ଖୁସି ଲାଗୁଛି। ମୁଁ ଏଥିରେ ଭାଗ ନେବି ବୋଲି କେବେ ତ ଭାବିନଥିଲି। ହଠାତ୍ ଗୋଟେ ଫୋନ୍ କଲ୍ ଆସିଲା, ତହସିଲଦାର ଫୋନ୍ କଲେ କି ଯେ ମୁଁ ଉପସ୍ଥିତ ରହିପାରୁନି, ତେଣୁ ଆପଣ ଯାଆନ୍ତୁ। ତେଣୁ ମୁଁ ଆସିଲି। ମାନେ ଏ ଯେଉଁ ମିଳିତ କାର୍ଯ୍ୟକ୍ରମରେ ମୁଁ ଉପସ୍ଥିତ ରହି ବହୁତ ନିଜକୁ ଧନ୍ୟବାଦ ମନେ କରୁଛି। ଆଉ ପିଲାମାନେ ବି ବହୁତ ଖୁସିରେ ଅଛନ୍ତି। ଆଉ ଆଜି ବହୁତ 50ରୁ 60 ଏଠି ଉର୍ଦ୍ଧ୍ୱ ବୃକ୍ଷରୋପଣ କରାଗଲା। ଏ ମହୋତ୍ସବଟି ବହୁତ ଅତ୍ୟନ୍ତ ଆନନ୍ଦଦାୟକ ଥିଲା ମୋ ପାଇଁ।
ମୁଁ କିଶୋର କୁମାର ପାଣିଗ୍ରାହୀ, ଆସିଷ୍ଟାଣ୍ଟ କନଜରଭେଟର ଫରେଷ୍ଟ, ଡୁବୁରି। ଆଜିକାର ଯେଉଁ ବନ ମହୋତ୍ସବ, ୭୬ତମ ବନ ମହୋତ୍ସବ ସପ୍ତାହ ଆମେ ଏଇ ଯେଉଁ ଗୋପବନ୍ଧୁ ନୋଡାଲ ୟୁପି ସ୍କୁଲରେ ପାଳନ କଲୁ। ଏଥିରେ ଆମର ଆଡ଼ିସନାଲ ତହସିଲଦାର ମ୍ୟାଡ଼ାମ୍, ବିଓ ସାର୍ ଏବଂ ଏଇ ଯେଉଁ ସ୍କୁଲର ହେଡ଼୍ ସାର୍ ଏବଂ ଅନ୍ୟାନ୍ୟ ଶିକ୍ଷକ, ସବୁ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଅଛନ୍ତି। ଆଉ ଛୋଟ ଛୋଟ ପିଲାମାନଙ୍କୁ ନେଇ ଆମେ ଏଇ ସ୍କୁଲରେ ଆଜି ଗଛ ଲଗେଇଲୁ, ଯାହା ଆମ ମ୍ୟାଡ଼ାମ୍ ତହସିଲଦାର, ଆଡ଼ିସନାଲ ତହସିଲଦାର ମ୍ୟାଡ଼ାମ୍ ବି ଗଛ ଲଗେଇଲେ ଏବଂ ଆମର ଅନ୍ୟାନ୍ୟ ସହକର୍ମୀ ସବୁ ଷ୍ଟାଫ୍ ସବୁ ଆସିଥିଲେ। ଆଉ ସାର୍ମାନେ ବି ବହୁତ କୋଅପରେଟ୍ କଲେ ଆମକୁ ଗଛ ଲଗେଇବାରେ। ଆଉ ସେମାନେ ଚାହୁଁଛନ୍ତି ଯେ ଏଇଭଳିଆ ମାନେ ପରିବେଶ ସୃଷ୍ଟି କରିମୁ ଆମ ସ୍କୁଲରେ, ଯେଉଁଟାକି ସାରା ଜୀବନ ପାଇଁ ସ୍କୁଲ ଆମମାନଙ୍କୁ ମନେ ରଖିବ। ଆମେ ବି ତାଙ୍କୁ ସାହାଯ୍ୟ ସହଯୋଗ କରିମୁ ବୋଲି ପ୍ରତିଶ୍ରୁତି ଦେଲୁ। ଧନ୍ୟବାଦ।
ନମସ୍କାର, ମୁଁ ବିଓ ଦାନଗଦି ଶୁଭ୍ରାଂଶୁ ପୁହାଣ। ଆଜି ଯେଉଁ ଗୋପବନ୍ଧୁ ଏନ୍ୟୁପିଏସ୍ ସ୍କୁଲରେ ଆମର ବନ୍ୟ ବିଭାଗ ତରଫରୁ ଯେଉଁ ବନ ମହୋତ୍ସବ ପାଳନ କରାଗଲା, ଏଥିରେ ଆମର ଛାତ୍ରଛାତ୍ରୀ, ଟିଚର୍ସ ମାନେ ଆଉ ବନ ବିଭାଗର ମିଳିତ ସହଯୋଗରେ ଆମେ ବୃକ୍ଷରୋପଣ କଲୁ। ବହୁତ ସୁନ୍ଦର ପରିବେଶ ଭିତରେ ଆମେ ଆଜି 50ରୁ ଅଧିକା ଗଛ ଏଠି ରୋପଣ କଲୁ। ଆଗାମୀ ଦିନରେ ମଧ୍ୟ ବହୁତ ସାରା ସ୍କୁଲରେ ଆମେ ଏମିତି ଗଛ ଲଗାଇବା ପାଇଁ ବନ୍ୟ ବିଭାଗକୁ ଆମେ ରିକ୍ୱେଷ୍ଟ ମଧ୍ୟ କରିଛୁ। ସାର୍ ମଧ୍ୟ ସହଯୋଗ କରିବାକୁ କହିଛନ୍ତି, ସହଯୋଗ କରିବେ। ତେଣୁ ଆପଣମାନଙ୍କର ସମସ୍ତଙ୍କର ଉପସ୍ଥିତିରେ ଏ ବନ ମହୋତ୍ସବ ଆଜି କାର୍ଯ୍ୟକ୍ରମ ସଫଳ ହେଇଛି। ତେଣୁ ଆପଣମାନ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବିଶେଷ ଧନ୍ୟବାଦ ଦେବି ଆମର ଏସ୍ଏଫ୍ ସାର୍ଙ୍କୁ। ତାଙ୍କର ଏ ଇନିସିଏଟିଭ୍ରେ ବନ ମହୋତ୍ସବର ପ୍ରୋଗ୍ରାମ୍ ଆଜି ସଫଳ ହେଇଛି। ଏ ବିଡ଼ିଓ ମ୍ୟାଡ଼ାମ୍ ମଧ୍ୟ ଅଛନ୍ତି, ତାଙ୍କର ଉପସ୍ଥିତିରେ ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆଉ ସମସ୍ତ ଟିଚର ଆଉ ଏ ସ୍କୁଲର HM ସମସ୍ତଙ୍କୁ ଧନ୍ୟବାଦ।
ଯାଜପୁର ଜିଲ୍ଲା ପ୍ରତିନିଧି ବିଜୟରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।